ଜିତାମିତ୍ର ପ୍ରସାଦ ସିଂହ ଦେଓ, ପାରମ୍ପରିକ ଖଡ଼ିଆଳ ରାଜା। ପଶ୍ଚିମ ଓଡ଼ିଶାରେ ଚୌହାନ ବଂଶୀୟ ରାଜାମାନେ ରାମଦେବ, ଯାକୁ ରମେ ବି କହନ୍ତି, ଅର୍ଲି ପାର୍ଟ ଅଫ୍ 14 ସେଞ୍ଚୁରୀରୁ ଆରମ୍ଭ କଲେ ଶାସନ ଓ ସେଇ ବଂଶରେ ପାଟନାଗଡ଼ ହେଉଛି ମେନ୍ ଲାଇନ୍। ସେଇଠୁ ଭାଇ ଘର ଗଲେ ବଳରାମ ଦେବ ସମ୍ବଲପୁର, ସମ୍ବଲପୁରରୁ ବ୍ରାଞ୍ଚ ହେଲା ଝାରସୁଗୁଡ଼ା, ବରପାଲି, ଖିଣ୍ଡା, ବରପାଲି ଓ ସୋନପୁର। 1590ରେ ଖଡ଼ିଆଳ ରାଜ୍ୟ ମୋର ଆନସେଷ୍ଟର ଗୋପାଳ ରାୟ ଅଲଗା ରାଜ୍ୟ କଲେ ଓ ଗୋପାଳ ରାୟଠୁ ମୁଁ ହେଉଛି 18 ନମ୍ବର ଖଡ଼ିଆଳ ପାରମ୍ପରିକ ରାଜା। ମୋର ବ୍ୟକ୍ତିଗତ ଇଣ୍ଟରେଷ୍ଟ ଜୀବନଯାକ ଡେଡିକେଟ୍ କରିଛି ଆର୍କିଓଲୋଜିକାଲ, ଐତିହାସିକ ପ୍ରାଚୀନ ତତ୍ତ୍ୱ ଅଞ୍ଚଳର, ଖାସ କରି ନୂଆପଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶା ଓ ଗ୍ରେଟର ମହାନଦୀ ଭ୍ୟାଲି, ତା ଦ୍ୱାରା ଭାରତ ସଂସ୍କୃତିକୁ ପୁନରୁଦ୍ଧାର କରିବାରେ ଲାଗିଛି। ଆମ ଅଞ୍ଚଳ ତ ଷ୍ଟୋନ୍ ଏଜ୍, ପଥର ଯୁଗରୁ ତତ୍ତ୍ୱ ସବୁ ଅଛି। Hand tools, ring stones, celt ନଈ କୂଳରୁ ସବୁ ମିଳିଛି। ତା ସହିତ ପ୍ରିହିଷ୍ଟ୍ରିକ୍ ରକ୍ ଆର୍ଟ ପେଣ୍ଟିଂ। 21 ଡିସେମ୍ବର 1970ରେ ସତ୍ୟ ନାରାୟଣ ସିଂ ବାବୁ ସ୍ୱର୍ଗାଦିର ମୋତେ କହିଲେ ଯେ ତାଙ୍କ ଗାଁ ପାଖରେ ଯୋଗୀମଠ କହି ଗୋଟିଏ ନ୍ୟାଚୁରାଲ୍ କେଭ୍ ଅଛି, ରକ୍ ସେଲ୍ଟର, ସେଥିରେ କିଛି ଚିତ୍ର ଅଛି। ତ ତାଙ୍କ ସହିତ ମୁଁ 1970ରେ ଗଲି ଓ ସେଗୁଡ଼ା ଦେଖି ଲେଖି ରିସର୍ଚ୍ଚ ପେପର ଲାଇମଲାଇଟ୍କୁ ଆଣିଲି। ଯୋଗୀମଠ ତାର ତତ୍ତ୍ୱ ହେଲା, ଯୋଗୀମଠର ଚିତ୍ର ସାଙ୍କେତିକ ସୃଷ୍ଟି ଦେଖେଇଛି, ଲେଫ୍ଟ ରାଇଟ୍ ଟୁ ଲେଫ୍ଟକୁ ଯାଇଛି। ହିରଣ୍ୟ ଗର୍ଭ ସାଧାରଣତଃ ଗୋଟିଏ ଅଣ୍ଡା ଗୋଲ୍ଡେନ୍ ଏଗ୍ ପେଣ୍ଟିଂ କରାଯାଏ, ଏଥିରେ ତିନିଟି ଛୋଟ ବଡ଼ ଛୋଟ ଛୋଟ ହେଇ ଅଛି। ତା ମାନେ ଯେଉଁ ସାଂଖ୍ୟ ଦର୍ଶନର ତତ୍ତ୍ୱ ହିରଣ୍ୟ ଗର୍ଭରେ ହିଁ ସତରଜତମ ତିନିଟି ଗୁଣ ଅଛି, ସେଇଟା ପ୍ରକାଶ କରେ। ତାପରେ ନାଦ, ତାପରେ ଜଗନ୍ନାଥଙ୍କର ରୂପ ସେମି କର୍ଭରେ, ତାପରେ ଟ୍ରିନିଟି କନସେପସନ୍ ବ୍ରହ୍ମା ବିଷ୍ଣୁ ମହେଶ, ତାପରେ ଡୋମେଷ୍ଟିକେସନ୍ ଅଫ୍ ଆନିମାଲ୍ ବାହାରିଛି। ଆଚ୍ଛା, ଅବିକା ଆଜି ପର୍ଯ୍ୟନ୍ତ ଜାଣି ଖୁସି ହେବେ ଯେଉଁ ସବୁ ଆବିଷ୍କାର ହେଇଛି, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ପ୍ଲାଟ୍ୟୁ ହେଉଛି ପୁରା ମହାନଦୀ ଭ୍ୟାଲିର ସଂସ୍କୃତିର ପ୍ରଥମ ଆଦିସ୍ଥାନ। କାରଣ ଏ ଗୁରୁଡଙ୍ଗର ତଳେ ମାଟି ଫାଟି ହେଇ ୟୋନି ଆଦି ଶକ୍ତି ଆବିର୍ଭାବ ହେଇଛନ୍ତି। ତାପରେ ଗୁରୁ ଡଙ୍ଗର ଆଦି ଗୁରୁ କୈଳାସପତି ଶିବ ମହାଦେବ ଯେତେବେଳେ କପିଲ ମୁନି ହେଇ ଜନ୍ମ ହେଇଥିଲେ, ସେ ଯେଉଁ ଶିବଲିଙ୍ଗ ପୂଜା ପାଉଥିଲେ, ସେ ଶିବଲିଙ୍ଗ ୱିଦାଉଟ୍ ଶକ୍ତି ମିଳିଅଛି। ତାପରେ ସେଇ ଯେଉଁ ବିଷୟ ତିନି ଦେଲା, ତାର ଭାରତର କାହିଁକି ପୃଥିବୀର ପ୍ରଥମ ଶିଳାଲେଖ ସାଂଖ୍ୟ ଦର୍ଶନର ଆମେ ମାରଗଡ଼ାରୁ ପାଇଛୁ। ଚିଙ୍ଗିରା କଛାର ମାଉଣ୍ଡରେ ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜି ଖୋଦେଇ ଏକ୍ସକାଭେସନ୍ କଲାବେଳେ ଚନ୍ଦ୍ରଭାନୁ ପଟେଲ ଗୋଟେ ବିରାଟ ଶିବ ମନ୍ଦିରର ଭଗ୍ନାବଶେଷ ପାଇଲେ। ବଡ଼ ଶିବଲିଙ୍ଗ ଅଛି ଓ ତାର ଦ୍ୱାର ବନ୍ଧରେ 6ଟି ଅକ୍ଷର ଗୋଟେ ଶିଳାଲେଖ ଅଛି, ପ୍ୟାଲିଓଗ୍ରାଫିକାଲି 5th century ଏଡ଼ିର। ତାକୁ ସଦାନନ୍ଦ ଅଗ୍ରୱାଲ, ଲେଟ୍ ମୋର ସାଙ୍ଗ, ଗୁଣ ଲୋପ ଦ୍ୱୟମ କହି ପଢ଼ିଛନ୍ତି। ତ ଏଇ ଗୁଣ ଲୋପ ଦ୍ୱୟମ ଗୁଣ ତତ୍ତ୍ୱଟା ସତର ଯତମ ତିନି ଗୁଣକୁ ଦେଖାଏ। ତ ଏଇଟା ହେଉଛି ସାଂଖ୍ୟ ଦର୍ଶନର ପ୍ରଥମ ଶିଳାଲେଖ ଓଡ଼ିଶାର, ଭାରତର, ପୃଥିବୀର।
କପିଲ ମୁନି ଇନ ଥିଲେ ଯେନ୍ଟା, ସେଟା ପ୍ରମାଣ କେନ୍ତା କରି ପାଇମୁ?
ଦେଖନ୍ତୁ, କମ୍ପାରେଟିଭ୍ ଷ୍ଟଡି। ତାପରେ ସୁନାବେଡ଼ାର ପାଟଧର ଅଞ୍ଚଳ ସଦନ ପାଟରେ ମୋ ୱାଇଫ୍ ରାଣୀ ରାଜଶ୍ରୀ ଦେବୀ 2004ରେ ଗୋଟେ ପଥର ପାଇଛନ୍ତି। ସେଟା ହେଉଛି ଟ୍ରାଇଙ୍ଗଲ, ରେକ୍ଟାଙ୍ଗଲ ଟ୍ରାଇଙ୍ଗଲ, ସେଟା ହେଉଛି ସୃଷ୍ଟି ଯନ୍ତ୍ର। ସାଧା ତିଲକ ତନ୍ତ୍ର ଅନୁସାରେ ଶିବ କାମେଶ୍ୱର, ଶକ୍ତି କାମେଶ୍ୱରୀ ସାମରସ୍ୟ। ତାପରେ କପିଲ ମୁନିଙ୍କର ନାଁ ଶିବ ସହସ୍ର ନାମରେ ସ୍ଥାନ ପାଇଲା ଓ କପିଲେଶ୍ୱର ମନ୍ଦିର ପୁରା ମହାନଦୀରେ ଆମେ ପାଉଛୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଚାରଦା, ସୋନପୁର ଜିଲ୍ଲା, ଏ ଚାରଦା ଟେମ୍ପୁଲ କପିଲେଶ୍ୱର ମନ୍ଦିର।
ବୌଦ୍ଧରେ କପିଲେଶ୍ୱର ମନ୍ଦିର, ତାପରେ ଢେଙ୍କାନାଳ ଜିଲ୍ଲାରେ କପିଳାସ, କପିଲେଶ୍ୱର ପୂଜା ପାଉଛନ୍ତି। ତା ଭୁବନେଶ୍ୱରରେ ମଧ୍ୟ କପିଲେଶ୍ୱର ମନ୍ଦିର ଅଛି। ତ somehow the other the greater Mahanadi valley is acquainted with Kapil Muni. ଏଇଟା ଗୋଟା ହେଉଛି ପ୍ରମାଣ। ହଉ, ସୁନାବେଡ଼ା ପ୍ଲାଟୁର ସଦର୍ନ ପାର୍ଟ, ପାଟଧର ଅଞ୍ଚଳରେ ଆମ ଖଡ଼ିଆଳ କଲେଜର ଆର୍କୋଲୋଜି ଅଧ୍ୟାପକ Ranbir Singh first week of January 1921ରେ ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇ ଯାଇ ସର୍ଭେ କରିଥିଲେ ଓ ଆଶ୍ଚର୍ଯ୍ୟ କଥା, 15ଟା ପ୍ରି ହିଷ୍ଟ୍ରି ରକ୍ ଆର୍ଟ ପାଇଛନ୍ତି। ଏଇ ଆବିଷ୍କାରରୁ ଆମେ ଅବିକା ପ୍ରତିଷ୍ଠା କରୁଛୁ ଯେ ସୁନାବେଡ଼ା ପ୍ଲାଟୁ ନୂଆପଡ଼ା ଜିଲ୍ଲାରୁ ହିଁ ରକ୍ ଆର୍ଟ ଆରମ୍ଭ ହୋଇଥିଲା ଷ୍ଟୋନ୍ ଏଜ୍ରେ, ମେସୋଲିଥିକ୍ ପିରିୟଡ଼ରୁ ନିଓଲିଥିକ୍ ପିରିୟଡ଼ ପର୍ଯ୍ୟନ୍ତ ସେଠି ତତ୍ତ୍ୱ ସବୁ ଅଛି। ସେଇଟା ଇନଫ୍ଲୁଏନ୍ସ କରିଥିଲା ଆମ ଯୋଗୀ ମଠକୁ। ତାପରେ ଘାଟ ଘୁମର ଉଦନ୍ତୀ ନଈ କରରେ ଅଛି ସେଇଠି ଓ କଳାହାଣ୍ଡିର ଗୁଡ଼ହାଣ୍ଡିକୁ। ସିଆଡ଼େ ସୋନପୁରରେ ମଧ୍ୟ ଦୁଇଟି ରକ୍ ଆର୍ଟ ମିଳିଅଛି।
ପୂଜା ଡୁଙ୍ଗରି।
ଆଉ ତାପରେ ସୁନ୍ଦରଗଡ଼ ଜିଲ୍ଲାରେ ତ ଅନେକ ମିଳିଅଛି। ରେଢ଼ାଖୋଲ ଅଞ୍ଚଳରେ Sadashiv Pradhan rock art of Odisha ଗୋଟେ ବହି କରିଛନ୍ତି। ଯୋଗୀ ମଠ ହେଉଛି ନିଓଲିଥିକ୍ ପିରିୟଡ଼ ଗାଈ ଓ କାଫ୍ ଡୋମେଷ୍ଟିକେସନ୍ ଆନିମାଲ୍ ଦେଖାହେଇଛି। ନିଓଲିଥିକ୍ ପିରିୟଡ଼ ହେଉଛି 10,000 BC ଭାରତର।
ସାର୍, ଆମେ କରୁଛୁ ଯୋଗିନୀ ତନ୍ତ୍ରଟା।
ମାନେ ଶୁଣନ୍ତୁ, ଯୋଗିନୀ ହେଉଛି କିଏ? ହଠଯୋଗ ପ୍ରଦୀପ ଅନୁସାରେ, ଯୋଗ ଗ୍ରନ୍ଥ ଅନୁସାରେ ଯେଉଁ ଲେଡି, ଯେଉଁ ନାରୀ ବଜ୍ରଲି ମୁଦ୍ରା କରି ସିଦ୍ଧି ପାଇଛି, ସେ ହେଉଛି ଯୋଗିନୀ। ଅବିକା ଆମେ ରିସର୍ଚ୍ଚ କରିକି ପାଇଲୁ ଯେ ବୃହଦ ଯୋଗିନୀ ତନ୍ତ୍ରରେ ଲେଖା ହେଇଛି ଯେ ଆଦି ଯୋଗିନୀ ପୀଠ ଯେଉଁଠି ସୋମେଶ୍ୱର ପୂଜା ପାଉଛନ୍ତି। ତ ଆଦି ଯୋଗିନୀ ପୀଠ ହେଉଛି ରାଣୀପୁର ଝରିଆରେ ବୃହଦ ଯୋଗିନୀ ତନ୍ତ୍ରରେ।
କେନ୍ଥିରେ ଲେଖା ହେଇଛି? ବୃହତ ଯୋଗିନୀ ତନ୍ତ୍ର। ସାର୍।
ତା reference I can give you. ଓ ସୋମେଶ୍ୱର ଲିଙ୍ଗ ଏଠି ପାଇଲେ। ଆଚ୍ଛା, ଏଇ ତତ୍ତ୍ୱଟା ଆମ ବୈଦିକ ସମୟରୁ ଥିଲା, ପୁଣି ତାକୁ ସିଷ୍ଟମାଟିକ୍ ନେଇ କରାହେଇ ତାକୁ ସିଷ୍ଟମାଟିକ୍ କଲେ ମଚ୍ଛନ୍ଦରନାଥ ଯୋଗିନୀ ତତ୍ତ୍ୱର।
କୁଣ୍ଡ ନିର୍ଣ୍ଣୟ ତନ୍ତ୍ର।
ହଁ, ଓ ଅବିକା ଆମେ ରାମପ୍ରସାଦ ମିଶ୍ର ଓ ମୁଁ ଆମ ସେ ମଚ୍ଛନ୍ଦରନାଥ ତାଙ୍କ ରେଫରେନ୍ସ ପାଇଛନ୍ତି ଯେ ଟିବେଟିଆନ୍ ସୋର୍ସରେ ଲେଖା ଅଛି ଯେ ସେ ଚନ୍ଦ୍ରଦ୍ୱୀପ ଧାମରାରେ ଜନ୍ମ ହେଇଥିଲେ। ଏ ଚନ୍ଦ୍ରଦ୍ୱୀପ ବେଙ୍ଗଲରେ ବୋଲି ବଙ୍ଗାଳୀ ବାହାଦୁର କୁହନ୍ତି ନା, ସେ ହେଉଛନ୍ତି ଆମର ଯେଉଁ ଚାନ୍ଦବାଲି ନାହିଁ, ତାକୁ ଧାମରା ଅଞ୍ଚଳ କହନ୍ତି, କନିକାର ହେଲା ଚାମରା ଅଞ୍ଚଳ, ସେଇ ଚାନ୍ଦବାଲିରେ ଜନ୍ମ ହେଇଥିଲେ। ଚନ୍ଦ୍ରଦ୍ୱୀପ ଧାମରା ସମୁଦ୍ର ପାଖେ, ପାଣି ଯେଉଁଠି ସମୁଦ୍ର, ସେଥିରୁ ସିନା ଏଇଟା ଉଦ୍ଧାର କଲେ ଶିବଙ୍କର। ଆଚ୍ଛା, ତ ଏ 8 ସେଞ୍ଚୁରୀ ଫାଷ୍ଟ ରାଣୀପୁର ଝରିର ଟେମ୍ପଲ୍ ହେଉଛି ଇନ୍ଦ୍ରଲାଟ ମନ୍ଦିର। କ୍ୱିନ୍ ବସତା ଲକ୍ଷ୍ମଣେଶ୍ୱର ମନ୍ଦିର, ସେ ଦର୍ଶନ କରି ଆସିଲେ, ରହିବା ପାଇଁ ତାଙ୍କ ରାଣୀ ମହଲ କରାଗଲା। ତେଣିକି 9th ସେଞ୍ଚୁରୀରେ ଆପଣଙ୍କର ସୋମେଶ୍ୱର ମନ୍ଦିର କରାଗଲା, ପ୍ୟାଟ୍ରନାଇଜ୍ ବାଇ ଜନ୍ମଜୟ ମହାଭବଗୁପ୍ତ। ତାଙ୍କ ସୋନପୁର ଅଞ୍ଚଳରେ ମୁଭିଂ ରାଜଧାନୀ ଥିଲା ମୁରାସିଂହା, ସେ ଇଏ ଜଜାତି ଏଇଟା କାଣା ବିନକା ବିନୀତାପୁର ଆଉ ସୁବର୍ଣ୍ଣପୁର।
ବିନୀତ।
ହଁ, ତ ତାଙ୍କର ସାହାଯ୍ୟରେ ସେ ମୋର ଶେଷ ଗୁରୁ, ତାଙ୍କ ଯାହା ଇନସ୍କ୍ରିପସନ୍ ଅଛି ନା, ଗଗନ ଶିବାଚାର୍ଯ୍ୟ ସେକେଣ୍ଡ ୟା ବ୍ୟୋମ ଶିବ ବି କହନ୍ତି, ସେ ମନ୍ଦିରଟା କଲେ, ଶୁଣିଲେ।
ହଁ, ଗଗନ ଶିବ, ଗଗନ ଶିବ।
ଆଉ ତାପରେ ଶୁଣ, ମୋଟମୟର ଶୈବିଜମ ତାଙ୍କ ଚେଲାମାନେ ତାଙ୍କ ପରେ ଆଉ ଆକ୍ସେପ୍ଟ କଲେ ନାହିଁ ତାଙ୍କ ଗୁରୁ, ସେଥିପାଇଁ ସେ ଧ୍ୱଂସ ହେଇଗଲା। କାହିଁକି ଜାଣିଛ? ସେ ପଏଣ୍ଟଟା ମୁଁ ପାଇଲି।
ଆଜ୍ଞା।
ସେ କାଣା କଲେ ଦେଖ, ମୋଟମୟର ଶୈବିଜମ ହେଉଛି ତାନ୍ତ୍ରିକ ଶୈବିଜମ। So the earliest Nataraja image Ashtabhuja with Urdhvalinga ଶ୍ରୀପୁରରେ ମିଳିଛି, 5th century AD। ଆଉ ସେକେଣ୍ଡ ଓଲ୍ଡେଷ୍ଟ ନଟରାଜ ଇମେଜ୍ ଉର୍ଦ୍ଧ୍ୱଲିଙ୍ଗ ଅଷ୍ଟଭୁଜା ଅସନାପାତ କେଉଁଝର ଜିଲ୍ଲାରେ ମିଳିଛି, ମୋର୍ ମ୍ୟୁଜିୟମରେ ଅଛି, 6th century. ଆଉ ତାପରେ ଆପଣଙ୍କର ରାଣୀପୁର ଝରେଲର ଚଉଷଠି ଯୋଗିନୀର ମଝିରେ ଚତୁର୍ଭୁଜା ଉର୍ଦ୍ଧ୍ୱଲିଙ୍ଗ, ସେଇ ଷ୍ଟାଇଲ୍। ଏଇଟା ହେଉଛି ମୋଟମୟୂର ଶୈବିଜମର ଡିଟି।
ସାର୍।
ହଉ, ଇଏ ତ ଶୈବ ଗୁରୁ, ଇଏ ଇନଫ୍ଲୁଏନ୍ସ ହେଇଗଲେ, ଶୁଣିଲ, ଆମେ ତ ଏଇ ଯୋଗଟା କରୁଛୁ, ତ ସେଇ ଯୋଗିନୀ ଯିଏ ବଜ୍ର ମୁଦ୍ରା କରିଛି ସେ ହଠଯୋଗ ତାଙ୍କ ଚେଲାମାନେ ତ ଲେଖିଲେ। ସେ ଆରମ୍ଭ କରିଥିଲେ ହଠଯୋଗ ପ୍ରଦୀପଟା, ପରେ ଗୋରଖନାଥ ବି କଣ୍ଟିନ୍ୟୁ କଲେ, ତାପରେ ତାଙ୍କ ଚେଲା ସାରିଲେ ସୀତାରାମ। ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଜ୍ଞାନର ନା। ତାଙ୍କର ପ୍ରଭାବରେ ଜନ୍ମଜୟ ନବଗୁପ୍ତ ସେ ମନ୍ଦିରଟା ବନାଇଲେ in 10th century, 9th 10th century ଭିତରେ ଯୋଗିନୀ ଟେମ୍ପଲଟା। ଓ ମଝିରେ ସେ ମୋଟମୟୂର ଶୈବ ନଟରାଜ ବୃଦ୍ଧଲିଙ୍ଗଟା ତାଙ୍କର ପ୍ରଭାବ ଦେଲେ। ଏ ଶୈବ ଗୁରୁ ଏ ତନ୍ତ୍ର ଏ କ'ଣ ଶାକ୍ତ ଆଡ଼କୁ ଗଲାଣି ବୋଲି ତାଙ୍କ ଚେଲାମାନେ ତାଙ୍କୁ ବିରୋଧ କଲେ। ଶୁଣିଲେ ଆଜ୍ଞା? ଏଇଟା ହେଉଛି କାରଣ।
Sir, sir, sir.
ଏଟା ମୁଁ କମ୍ପାରେଟିଭ୍ ଷ୍ଟଡି କରି ସବୁ ପାଇଲି।
Sir, sir.
ଅଞ୍ଚଳରେ ଅଛି।
9th century to 14th
14th century ରାଜାମାନେ ପେଟ୍ରୋନାଇଜ୍ କଲେ।
Sir, sir.
First ହେଲା ରାଣୀପୁର ଝରି, 9th century AD। ସେ ସମୟରେ ରେକ୍ଟାଙ୍ଗୁଲାର ମନ୍ଦିର ହେଲା ଖଜୁରାହୋରେ।
ଖଜୁରାହୋ।
ସେକେଣ୍ଡ ଥାର୍ଡ଼ ହେଲା ସୋମବଂଶୀମାନେ ତ କୋଷ୍ଟାଲ ଓଡ଼ିଶା କଲେ ଇନ୍ 11th century. ଆପଣଙ୍କର ସେ ନାଇଁ, ହଁ, ହୀରାପୁର କଲେ। ତାପରେ
ଆପଣ କହିଛନ୍ତି ରାମପୁରରେ ଗୋଟେ ଥିଲା ବୋଲିକିରି।
ହେଟା ସେ କ୍ୟାମ୍ବେଲ ତା ମେମୋରିରୁ ଲେଖିଛି, ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇନି।
Sir, sir.
ଏ ସେ ରାହୁଲ ନଦୀର ସେପଟେ ଗୋଟେ ମେମୋରିରୁ ଅଛି, ଆଜି ପର୍ଯ୍ୟନ୍ତ ବୋଧେ ଏଇ ରାଣୀପୁର ଝର କେତେ ସ୍କଲ କରନ୍ତି ମହେଶ ପ୍ରସାଦ ଦାସ, ଯେ ମହେଶ ପ୍ରସାଦ ତା ମେମୋରିରୁ କହୁଛି, ସେ ରାଣୀପୁର ଝର ଯୋଗିନୀକୁ ହିଁ ସେଇଟା ଆଉ ଗୋଟେ ଥିଲା ବୋଲି ଭାବୁଛି। ପରେ ଲେଖାଯାଇକରି ରିଟାୟାର ହେଲା ପରେ ଯାଇ ଲଣ୍ଡନରେ ଥାଇକରି ସେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ମାନେ ଓଲ୍ଡେଷ୍ଟ ଯୋଗିନୀ ଯୋଡ଼େ ମୂର୍ତ୍ତି ହିମାଚଳ ପ୍ରଦେଶରେ ମିଳିଛି ସେକେଣ୍ଡ ସେଞ୍ଚୁରୀ ଏଡିର। ଏ ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡ କନସେପସନ୍ ଏଇଟା ଥିଲା ବେଦିକ ଋଷିମାନଙ୍କ ଟାଇମ୍ରୁ ଯୋଗ ସୋସିଆଲ ଟ୍ରାନ୍ସଫର୍ମେସନ୍, ତାକୁ ସିଷ୍ଟମାଇଜ୍ କରାଗଲା ବାଇ ମଚ୍ଛିନ୍ଦ୍ରନାଥ। ଆଣ୍ଡ ମଚ୍ଛିନ୍ଦ୍ରନାଥ ଚାନ୍ଦବାଲି ଧାମରାରେ ଜନ୍ମ ହେଇଥିଲେ। ତାଙ୍କର ମେନ୍ ଚେଲା ହେଲେ ଗୋରଖନାଥ, ଯିଏ ଜଣେ ଆନ୍ଧ୍ର ଗୋଦାବରୀ ଅଞ୍ଚଳର ବ୍ରାହ୍ମଣ। ସେ ବି ତାଙ୍କର ଆଶ୍ରମ ଆସିକି ରଖିଥିଲେ। ଆଉ ମଚ୍ଛିନ୍ଦ୍ରନାଥ ମଠ ଆପଣଙ୍କର ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପାଖର କ'ଣ କି ଡେରାବିଶିରେ ଅଛି। ଆଉ ଗୋଟେ କେଉଁ ଜାଗାରେ ଗୋରଖନାଥଙ୍କର ମଠ ବି ଅଛି। ଇଏ 5th century ବିସିରେ ଆଦି ଶଙ୍କରାଚାର୍ଯ୍ୟ ଦିଗ୍ବିଜୟ କରି ବାହାରିଲେ, ପୁରୀକୁ ଆସି କାହାକୁ ହରାଇଲେ, କ'ଣ କଲେ? ଏବେ ଯେଉଁଠି ମନ୍ଦିର ଅଛି ଟିକେ ଉଚ୍ଚା ଅଛି ନା ହିଲ୍, ଗୋଟେ ଛୋଟ ହିଲ୍, ମହାଭାରତ ଅନୁସାରେ ସେ ଗୋଟେ ବେଦୀ ଥିଲା। କ୍ରମଶଃ ବୁଦ୍ଧଙ୍କ ପରେ ସେଠି ବୁଦ୍ଧିଷ୍ଟ ମଠ ଗୋଟେ ବସିଲା। ଆଉ ବୁଦ୍ଧିଷ୍ଟ ମଠରେ ଏଇ ରୂପଟା ଜଗନ୍ନାଥ ବୁଦ୍ଧ ପାଇଁ ବ୍ୟବହାର ପୂଜା ପାଉଥିଲା। ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଆସିଲେ, ବୁଦ୍ଧିଷ୍ଟମାନଙ୍କୁ ସେଠି ହରାଇଲେ ଓ ସେଇଠୁ ତାଙ୍କୁ ତଡ଼ିଲେ। ତାଙ୍କର ନିୟମ ଥିଲା, ଯେଉଁଠି ଯିଏ ଜିତିବେ ସେଇଠି ତଡ଼ିବେ ସେ ଆଶ୍ରମକୁ। ବଦ୍ରିନାରାୟଣ ବି ସେମିତି କରିଛନ୍ତି। ଓ ଏଇ ଯେଉଁ ତାଙ୍କର ରୂପ ବୁଦ୍ଧ ପାଇଁ ବ୍ୟବହାର କରୁଥିଲା, ତାକୁ ସେ ଜଗନ୍ନାଥ ବୋଲି ପ୍ରତିଷ୍ଠା କଲେ ଓ ଗୋବର୍ଦ୍ଧନ ମଠ ସେଇଠି ବସେଇଲେ ଯେଉଁଠି ମନ୍ଦିର ଅଛି। ଓ ସେ ରୂପଟା ଗୋବର୍ଦ୍ଧନ ମଠର ଇଷ୍ଟଦେବ, ମେଲ୍ ଇଷ୍ଟଦେବ ବୋଲି କଲେ। That is the first Jagannath 5th century ବିସିରେ।
5th century BC.
ଆଦି ଶଙ୍କରାଚାର୍ଯ୍ୟଙ୍କର ପିରିୟଡ଼, ଯେଉଁଟା ସ୍ୱାମୀ ପ୍ରକାଶାନନ୍ଦ ସରସ୍ୱତୀ ଆମେ ଯେଉଁ ସବୁ ଫଲୋ କରୁଛୁ, ସେ ଯେଉଁ କ୍ରୋନୋଲୋଜି ଦେଇଛନ୍ତି। ମୋର ଅଗ୍ନି କୋଣ ଭାରତ ବର୍ଷରେ ସେଇ କ୍ରୋନୋଲୋଜି ଅଛି, ସେଇଟା ଆପଣ ପୁଅ ବି ସେଇ କାମ କରୁଛନ୍ତି ଅବିକା। ଆଚ୍ଛା, ତ ଶୁଣନ୍ତୁ, ଏଇଟା ତ ହେଲା Jagannath is the founder father of Jagannath as a deity. ହଉ, ଅବିକା ଆମେ ସେ ରୂପକୁ ଯିବା। ରୂପ କ'ଣ ନା ଏମିତି ଏମିତି
ନାମ ଗଲା, ରୂପ ହେଲା।
ରୂପଟା ସେ ସକେଟ୍ ଆବିଷ୍କାର ହେଇଛି ଏପଟୁ। ଆଚ୍ଛା, ହଉ, ଗୋବର୍ଦ୍ଧନ ମଠର ପ୍ରଥମ ଶଙ୍କରାଚାର୍ଯ୍ୟ ପଦ୍ମାଚାର୍ଯ୍ୟ, ମୁଁ ଶ୍ଲୋକ ପାଇଛି, ତାଙ୍କୁ ଦକ୍ଷିଣକାଳୀ କହିଛନ୍ତି ଜଗନ୍ନାଥଙ୍କୁ। ଦକ୍ଷିଣକାଳୀ କ'ଣ ନା ଦକ୍ଷିଣକାଳୀ ଶିବଙ୍କ ସହିତ ବିପରୀତରେ ଥାନ୍ତି ଓ ଯୋଗ ସୋସିଆଲ ଟ୍ରାନ୍ସଫର୍ମେସନ୍ ପ୍ରାକ୍ଟିସ୍ କରନ୍ତି, ବଜ୍ର ମୁଦ୍ରା, ଉଡ୍ଡୀୟାନ ବନ୍ଧ, ଖେଚୁଡ଼ି ମୁଦ୍ରା ଇତ୍ୟାଦି। ତ ରୂପଟା ସେଇ ସକେଟରୁ ଆସିଛି। ତାପରେ ଏତେ ପପୁଲାର ହେଇଯାଇଥିଲା ଫରେନ୍ ବିରେ ମଧ୍ୟ, ସିରିଆ, ସୁମେରିଆ, ଇଟାଲୀରେ। ତାପରେ ଏ ତଳଟା ଏମିତି ଅଛି, ତା ମେଲ୍ ଆକ୍ଚୁଆଲି ରହିବା କଥା ଲିଙ୍ଗ ଏମିତିଆ ହେଇ, ପରନ୍ତୁ ଭୁଲିଗଲେଣି ସେଇଟା। ଓ ଉପରଟା ହେଉଛି କାଲି। ଆଚ୍ଛା, କାଲିଙ୍କର ରଙ୍ଗ କ'ଣ ନା କଳା, ସେଥିପାଇଁ ମୁହଁ କଳା।
କଲା।
ଓ ସେ ହେଉଛନ୍ତି ଫିମେଲ୍, ସେଥିପାଇଁ ତାଙ୍କୁ ଗୋଟେ ନଥ ପିନ୍ଧା ହେଇଥାଏ ଏଠି। So it is the dichotomy. ଆଦି ସଂକ୍ରାନ୍ତି ଯେପରି ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଯାହା ଲେଖା ଅଛି ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏଇଟା ମାନୁଛୁ ଆଉ ବାକି ମାନିବୁନି। ଏହା କ'ଣ ଲେଖା ହେଇଛି ନା ନୀଳମାଧବ ବିଦ୍ୟାପତି ଲଳିତା ଷ୍ଟୋରି।
ହୁଁ ହୁଁ ହୁଁ
ଆଚ୍ଛା, ସେଇ ପୁରାଣ ମାନଙ୍କରେ ଆଉ ଗୋଟେ ଷ୍ଟୋରି ଅଛି, ଇନ୍ଦ୍ରଦ୍ୟୁମ୍ନ ରଜା ଗୁଣ୍ଡିଚା ରାଣୀ ବ୍ରହ୍ମା ବାମନ ବୁଢ଼ା ହେଇକି ଆସିଲେ, ମନ୍ଦିର ଭିତରେ ଛାଡ଼ିଦେବା ପରେ ଖୁଟ ଖୁଟେ ବନ୍ଦ କରିଦେଲା ପରେ ଏମିତି ଅଧା ରହିଲା। ଏଇଟା ସବୁ କ୍ରିଏଟେଡ଼ ଷ୍ଟୋରିଜ୍।
ସାର୍।
କାହିଁକି କ୍ରିଏଟେଡ଼ ଷ୍ଟୋରି ନା ସେ ବ୍ରାହ୍ମଣମାନଙ୍କୁ ପୁରୋହିତମାନଙ୍କୁ ମାନେ ସମସ୍ତେ ମାନି ତାଙ୍କ ଯାହା ସବୁ ସୃଷ୍ଟି କରିଛନ୍ତି ତାକୁ ମାନିବେ ବୋଲି, ଆଉ ଗଜପତିଙ୍କୁ ସୁଟ୍ କରୁଛି ସେଇଟା।
ସାର୍, ହଁ।
ଆଚ୍ଛା ଶୁଣ, ଯଦି ଭଗବତ ଗୀତା ଭଳିଆ ଜିନିଷ most immaculate interpretation of Sanskrit literature ହେଲା, ଆଉ ପୁରାଣ ମାନଙ୍କ ତ ଛାଡ଼ନ୍ତୁ, ଏଗୁଡ଼ା ସବୁ ଇଣ୍ଟରପ୍ରିଟେସନ୍। ଆଚ୍ଛା, କାହିଁକି କରାହେଇଛି ନା ପେଟ ପୋଷା ନୀତି ପାଇଁ। ଆଚ୍ଛା, ମୁଁ ଏଇଟା କାହିଁକି କହିପାରୁଛି ଏକ୍ଜାମ୍ପଲ୍ ଦେଇକରି, ପରନ୍ତୁ ଅସଲ ତତ୍ତ୍ୱ କ'ଣ ଜାଣିଛ? ଜଗନ୍ନାଥ ଶବ୍ଦର ବ୍ୟବହାର। ଆମେ ଜଗନ୍ନାଥ ପ୍ରତିଷ୍ଠା ଜାଣିବା ହେଲେ ତିନିଟି ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମ ନାମ, ରୂପ ଓ ପ୍ରତିଷ୍ଠା। ଜଗନ୍ନାଥ ଶବ୍ଦ ଲୋକନାଥ ବିଶ୍ୱନାଥ ଭଳିଆ ବ୍ୟବହାର କରାହେଉଥିଲା ସଂସ୍କୃତ ଲିଟରେଚରରେ। ପ୍ରଥମ ଥର କରି ଜଗନ୍ନାଥ ଶବ୍ଦଟା ବାଲ୍ମୀକି ରାମାୟଣରେ ମିଳେ। ଅଯୋଧ୍ୟା ରାଜବଂଶର ଇଷ୍ଟ ଦେବ ଥିଲେ ଜଗନ୍ନାଥ, ମିନିଂ ବିଷ୍ଣୁ। ଜଗନ୍ନାଥ ଶବ୍ଦଟା ଶିବଙ୍କ ପାଇଁ ବି ବ୍ୟବହାର ହେଇଛି, ମହାବୀର ପାଇଁ ବ୍ୟବହାର କରାହେଇଛି, ବୁଦ୍ଧଙ୍କ ପାଇଁ ବ୍ୟବହାର କରାହେଇଛି। ତାପରେ ଏଇ ରୂପଟା କେମିତି ଜଗନ୍ନାଥ କେଉଁଠୁ ହେଲା? ଆଚ୍ଛା, ସେଇଟା ଜାଣିବା ପାଇଁ ଆମେ ତତ୍ତ୍ୱ ଆର୍କିଓଲୋଜିକୁ ଯିବା। ସାହେବମାନେ ଆମେ ଯେଉଁ ଇତିହାସ ପଢ଼ୁଛୁ, ସେମାନେ ଯେଉଁ Indian History Congress, Archaeology of India ଯେଉଁ ଡେଟିଂ କରିଛନ୍ତି, ସେଗୁଡ଼ା ସବୁ ଘୋଷି ହେଉଛୁ, ସେଗୁଡ଼ା ସବୁ ଭୁଲ। 7th century ହର୍ଷବର୍ଦ୍ଧନଠୁ ଏପଟେ ପଲିଟିକାଲି ଠିକ୍ ଅଛି, ଓ ପ୍ରାଚୀନ ହେଉଛି ସବୁ ଭୁଲ। କାରଣ ଆଦି ଶଙ୍କରାଚାର୍ଯ୍ୟ 5th century ବିସିରେ ଜନ୍ମ ହେଇଥିଲେ, ତାଙ୍କୁ ଆମେ 8 AD କରୁଛୁ।
ସାର୍।
ଗୌତମ ବୁଦ୍ଧ 1800 କେତେରେ ଜନ୍ମ ହେଇଥିଲେ ବିସି, ତାକୁ ଆମେ 500 କେତେରେ ଆଣୁଛୁ।
236।
ହଁ, ତ ଆମେ ମୁଁ ଯେଉଁ ସ୍ୱୟଂ ପ୍ରକାଶାନନ୍ଦ ସରସ୍ୱତୀ କରିଛନ୍ତି, ମୁଁ ସେଇଟା ଫଲୋ କରୁଛି, because I am freelance.
କେତେ ଆସିଛି?
ହଉ, ନାଁଟା ହେଲା ନା ରୂପକୁ ଆସିବା। ଏ ରୂପଟାର ଉତ୍ପତ୍ତି ମଧ୍ୟ ଆମର ପଶ୍ଚିମ ଓଡ଼ିଶା, ଯେଟା ଆପଣ ପୁଅ କରୁଛନ୍। ଯୋଗୀ ମଠରୁ ଏମିତି ଆର୍ଟଟା ଅଛି, Conception of male female principle in union, ଏଇ ୟୁଗରୁ ଉତ୍ପତ୍ତି ହେଲା। ଏଇଟା ରକ୍ ଆର୍ଟ 10,000 BC। ତାପରେ ଯେତେବେଳେ ଆଇରନ୍ ଏଜ୍ ଆସିଲା, ତାପରେ ପରେ ଆଇରନ୍ ଏଜ୍ ଆସିଲା, copper age, bronze age. Iron ଏଜ୍ରେ ପଥର ଖୋଦାଗଲା, ସକେଟ୍ ତଳଟା ହେଉଛି ମେଲ୍ ଏମିତି ଅଛି, ଏଇଟା ହେଉଛି ଫିମେଲ୍ ଏମିତି ଅଛି। ଏଇଟା ଆମର ବଲାଙ୍ଗୀର ଜିଲ୍ଲାରେ ଖରଲିଗଡ଼ରେ ମିଳିଛି, ଆଉ ଗୋଟେ ସେଟ୍ ମୋହନଗିରିରୁ ମିଳିଛି।
ହୁଁ। ତେତେଲଖୁଟି।
ଏ ଦୁଇଟା ସେଟ୍ ମାଣିକ୍ୟପୁର ମ୍ୟୁଜିୟମ୍ ଭବାନୀପାଟଣାରେ ରଖାହେଇଛି। ଆଚ୍ଛା, ଆମର ବରଗାଁ ଉଦନ୍ତୀ ନଈ କରରେ ଗୋଟେ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ମନ୍ଦିର ଅଛି, ସେ ଜାଗାରେ ବି ଦୁଇଟା ସେଟ୍ ଅଛି, ଆଉ ତାର ହାଫ୍ ପାତାଳଗଙ୍ଗାରେ ମିଳିଛି। ତ ଏଇ ରୂପର ଉତ୍ପତ୍ତି ଏଇଠୁ। ଆଚ୍ଛା, ତାପରେ ଅବିକା ଆମକୁ ମିଳିଲାଣି ଯେ Central Mahanadi Valley was nucleus of spiritual and yogic culture. ଆମର ଏଇ ତତ୍ତ୍ୱ ଗୁଡ଼ା Indus Valley civilization, Saraswati Valley civilization ଥ୍ରୁରେ ସୁମୁରିଆକୁ ପହଞ୍ଚିଥିଲା, ଆରବ ଦେଶକୁ। ଓ ସେଇଠି ହିନ୍ଦୁ ଟେମ୍ପଲ୍ ରୁଇନ୍ସରେ ଜଗନ୍ନାଥଙ୍କ ପେଣ୍ଟିଂ ଅଛି।
ତ ମହେଞ୍ଜୋଦାରୋ ଯେନ୍ଟା ହଉଛି ସେଟା ପଛର ସେ ସିଭିଲାଇଜେସନଟା ଏଇଟା।
ଆମେ ତା ପୂର୍ବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପୂର୍ବେ ଆମେ ଯେଉଁ ଆର୍କିଓଲୋଜି ହିସାବରେ।
ସାର୍। ସାର୍।
ତାପରେ ଇଟାଲୀରେ ମଧ୍ୟ ଇସ୍ରିଆନ୍ ରୁଇନ୍ସରେ ସେ ଜଗନ୍ନାଥ ପେଣ୍ଟିଂ ମିଳିଲାଣି ଅବିକା, ଆଉ discovered by scholars of Oxford University. ଇଟାଲୀକୁ Assyrians were the first migrate to Italy from the east. ମାନେ ଆରବ ଦେଶରୁ ସିଆଡ଼େ ଗଲେ। ସୋ ଏମିତି ହିଁ କଣ୍ଟାକ୍ଟ ଗଲା ଏଇ ରୂପଟା। ସେ ପର୍ଯ୍ୟନ୍ତ ଜଗନ୍ନାଥ ହେଇନଥିଲେ। ଏଇଟା କିଏ ବିଷ୍ଣୁ ପାଇଁ ୟୁଜ୍ କରିଥିଲା, କିଏ ବୁଦ୍ଧ ଶିବଙ୍କ ପାଇଁ।
ହେଲେ ସାଂଖ୍ୟ ଦର୍ଶନଟାର ଯେତିକି ମୁଭ୍ କରିଛେ, ଜଗନ୍ନାଥଟା ସେତିକି ଯାଇଛନ୍ ସେନିକେ ବିଭିନ୍ନ ରୂପରେ ପୁରୀରେ ଜଗନ୍ନାଥ।
ହଁ, ଆଚ୍ଛା, ସାଂଖ୍ୟ ଦର୍ଶନ ତ ତାକୁ ଡିକୋଟମି କହନ୍ତି, ସେକ୍ରେଡ଼ ଡିକୋଟମି। ଏଇଟା ପୁରା ପୃଥିବୀରେ ଅଛି, ମାନେ ପ୍ରାଚୀନ ଭାରତ ପୃଥିବୀକୁ ସଭ୍ୟ କରିଥିଲା, ଏଇଟା ଗୋଟେ ପ୍ରମାଣ। ୟୁରୋପ ଦେଶ ସବୁ ଦେଶରେ। ଆଚ୍ଛା, ତାପରେ ଏଇଟା ମହାଭାରତ ଯୁଦ୍ଧ ପୂର୍ବର ଜିନିଷ ଏଇଗୁଡ଼ା।
ସାର୍।
ତାପରେ ମହାଭାରତ ଯୁଦ୍ଧ ହେଲା।
ସାର୍।
ମହାଭାରତ ଜାଣ
ହୁଁ ହୁଁ ସାର୍।
ଭାରତର ବେଦିକ ଋଷିମାନେ ଆଉ ତାଙ୍କ ଚେଲା ପୁରା ପୃଥିବୀ ବିଖ୍ୟାତ ହେଇ ପୃଥିବୀକୁ ସଭ୍ୟ କରିଥିଲେ। ଓ ଆଜିକାଲି ଆର୍କିଓଲୋଜି ଡେଭଲପ୍ ହେଲା ପରେ, ଆଧୁନିକ ଯୁଗ ଯେତେବେଳେ ଟାଇମ୍ ଆଣ୍ଡ ସ୍ପେସ୍ କଙ୍କର ହେଇସାରିଛି, ପୃଥିବୀର ସବୁ ଜାଗାରେ ଆର୍କିଓଲୋଜିକାଲ ରିମେନ୍ସ ମିଳୁଛି ଯେଉଁଠି ଭାରତର ପ୍ରଭାବ ମିଳୁଅଛି। ସେଇଭଳିଆ ୟୁରୋପର ସେଣ୍ଟର ତ ହେଲା ଗ୍ରୀସ୍। ଗ୍ରୀସ୍ର ମଧ୍ୟ ଯେଉଁ ଗଡ୍ ଗଡେସେସ୍ ସବୁ ପୂଜା ପାଉଥିଲେ, ସବୁ Vedic god goddesses in local name. So Greece ମଧ୍ୟ ବେଦିକ ହିନ୍ଦୁ ପରମ୍ପରାରେ ଡେଭଲପ୍ ହେଇଥିଲା, ଇଜିପ୍ଟ ମଧ୍ୟ ଓ ସବୁ ଅଞ୍ଚଳ। ତାପରେ କ'ଣ ହେଇଛି, ମହାଭାରତ ପରେ ଯୁଦ୍ଧ ପରେ କୁରୁ ରାଜାମାନେ ତ ମରିଗଲେ, ତାଙ୍କ ଭାଇ ବିରାଦରୀ ଯେଉଁମାନେ ବଞ୍ଚିଥିଲେ ସେମାନେ ୱେଷ୍ଟକୁ ଗଲେ, ଆରବ ଦେଶକୁ, ଓ ମକେଶ୍ୱର ମହାଦେବର ପୂଜାରୀ ହେଇ ରହିଲେ। ଓ କୃଷ୍ଣଙ୍କର ମୃତ୍ୟୁ ପରେ ଗୁଜୁରାଟର ୟାଦବମାନେ, ତାଙ୍କ ବଂଶଧର ସବୁ ୱେଷ୍ଟକୁ ଗଲେ ଓ ସେମାନେ ହେଉଛନ୍ତି ବର୍ତ୍ତମାନ ଜିଉଜ୍ ଅଫ୍ ଇସ୍ରାଏଲ୍। ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ତାଙ୍କର ଫ୍ଲାଗ୍ରେ ପାଇବେ ଟୁ ଇଣ୍ଟରସେକ୍ଟିଂ ଟ୍ରାଇଙ୍ଗଲ୍। ସେଇଟା ହେଉଛି ପୁରୁଷ ପ୍ରକୃତି ଶିବ ଶକ୍ତିର ୟୁନିୟନ୍, ସାଂଖ୍ୟ ଦର୍ଶନର ପ୍ରଭାବ। ଆଚ୍ଛା, କ'ଣ ହେଇଛି ନା ଜିଉଜ୍ ମାନଙ୍କର ଗ୍ରନ୍ଥ ହେଉଛି Old Testament of the Bible O Christian ଧର୍ମ ପ୍ରତିଷ୍ଠା କଲେ। ଏ କଥା ଅବିକା ସ୍କଲାର୍ସ ଅଫ୍ the waste ନିଜେ ଲେଖୁଛନ୍ତି। ମୋ ପାଖେ ଗୋଟେ ଲିଟରେଚର୍ ଅଛି ରିଟନ୍ ବାଇ ମେରିଆ, ନ୍ୟୁୟର୍କର, ତା ଗ୍ରାଣ୍ଡଫାଦର ମେୟର ଅଫ୍ ନ୍ୟୁୟର୍କ ହେଇଥିଲେ। ତ ଏଇଭଳିଆ ଅବିକା ଗବେଷଣା ମଣିଷ ଆଉ ସେ ଡଗମା ଦାଦାଗିରି ଆଉ ସହିବା ପାଇଁ ତିଆର ନୁହଁ। ମଣିଷ ବହୁତ ଶିକ୍ଷିତ ହେଇଗଲା, ଆଉ ପ୍ରତିଗତ ଭାରତ ସଂସ୍କୃତି ପୂର୍ଣ୍ଣ ଉଦ୍ଧାର ହେଉଛି। ପୃଥିବୀର ସବୁ ଜାଗାରେ ଆପଣ ଯୋଗ ତତ୍ତ୍ୱ, ଆୟୁର୍ବେଦ ଓ ସବୁ ତତ୍ତ୍ୱ ଆପଣ ପାଇବେ। ସବୁ ଆଶ୍ରମ ମାନେ ପ୍ରଚାର କରୁଛି। ସୋ ଦିନ ଥିଲା Kiblik Singh early part of 20th ସେଞ୍ଚୁରୀରେ ସେ କବି, ଆଙ୍ଗ୍ଲୋ ଇଣ୍ଡିଆନ୍ କବି ଲେଖିଥିଲେ, "The East is East and the West is West, the twain shall never meet." But ଅବିକା ପ୍ରଚାର ଦୋଷ ଚାଲିଛି, the West is turning towards the East. ଠାକୁରଙ୍କର ପ୍ରତିଷ୍ଠା ଓ ମନ୍ଦିର କେମିତି କରାଗଲା ତା ଉପରେ ଆସିବା। ଫିଫ୍ଥ ସେଞ୍ଚୁରୀ ବିସି ତ ଆଦି ଶଙ୍କରାଚାର୍ଯ୍ୟ ସେଠି ମଠ ପ୍ରତିଷ୍ଠା କରି କଲେ। ତାପରେ ରୂପ କଥା ମୁଁ କହିଲି, ଏଇଟା ହେଉଛି ଦକ୍ଷିଣକାଳୀ ରୂପ। ଦକ୍ଷିଣକାଳୀ କହି ସଂସ୍କୃତ ସାହିତ୍ୟରେ ମୁଁ ତିନିଟି ଜାଗା ପାଇଲିଣି। ପ୍ରଥମ ହେଲା ପଦ୍ମାଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟ ମଠର ପ୍ରଥମ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର। ତାପରେ ଶିଳ୍ପ ପ୍ରକାଶ ଗ୍ରନ୍ଥରେ ବି ତାଙ୍କୁ ଦକ୍ଷିଣକାଳୀ କୁହାଯାଇଛି ଜଗନ୍ନାଥଙ୍କୁ, ଓ ମହାନିର୍ବାଣ ତନ୍ତ୍ରରେ। ହଉ, ସେ ଇଷ୍ଟଦେବ ହେଇ ସେ ଗୋବର୍ଦ୍ଧନ ମଠର ସେ ଯେଉଁଠି ପୁରୀ ମନ୍ଦିର ଅଛି ସେଠି ପ୍ରତିଷ୍ଠା ହେଲେ। ସେଇ ମଠକୁ ଓ ସେଇ ଜଗନ୍ନାଥଙ୍କୁ 1500 ବର୍ଷ ଲାଗିଲା ଅବିକା ପୁରୀର ଇଷ୍ଟଦେବ ହେବା ପାଇଁ, ପୁରୁଷୋତ୍ତମ ଜଗନ୍ନାଥ ହେବା ପାଇଁ। କାରଣ ପୁରୀ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର ନୁହଁ। ଯେତେବେଳେ ଜଗନ୍ନାଥ ପୁରୁଷୋତ୍ତମ ଜଗନ୍ନାଥ କରି ବସାଗଲେ, ତାପରେ ପୁରୁଷୋତ୍ତମ ଜଗନ୍ନାଥ ପ୍ରତିଷ୍ଠା ହେଲେ ଇନ୍ 10th century AD Bai କିଏ ନା ଯଯାତି କେଶରୀ। ହଉ, ଅବିକା ଯଯାତି କେଶରୀଙ୍କର ବଂଶକୁ ଯିବା। ଦେଖନ୍ତୁ, ଆମ ଦକ୍ଷିଣ କୋଶଳରେ ଆଦି 7th 8th ସେଞ୍ଚୁରୀରେ ସୋମବଂଶୀମାନେ ରାଜତ୍ୱ କଲେ, ତା ପାଣ୍ଡୁବଂଶୀକୁ ନାଁ ଥିଲା। ମହାଶିବଗୁପ୍ତ ବାଲାର୍ଜୁନ ପୁର ସେମାନେ ଦୁଇ ଭାଇ ଥିଲେ ଓ ଦୁଇ ଭଉଣୀ ଥିଲେ। ତାଙ୍କ ଗୋଟେ ଭଉଣୀ ଭୂମକର ରାଣୀ ହେଇଥିଲେ, ପୃଥିବୀ ମହାଦେବୀ, ଓ ଦ୍ୱିତୀୟ ଭଉଣୀ ନେପାଳ ରାଣୀ ହେଇଥିଲେ। ତ ନେପାଳର ରଜାଙ୍କ ପାଖରେ ଯୋଡ଼େ ପ୍ରସିଦ୍ଧ ଶାଳିଗ୍ରାମ ଥିଲା। ସେଇଟା ଆମେ କେମିତି ଜାଣୁ ନା, ନେପାଳ ରଜା ଯେତେବେଳେ ପୁରୀ ଆସନ୍ତି, ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରନ୍ତି ଦକ୍ଷିଣ ଦ୍ୱାରରେ, ନେପାଳ ପଣ୍ଡା ଯେଉଁ ସ୍ୱାଗତ ଭାଷଣ ଦିଅନ୍ତି, ସେଇ ଭାଷଣରୁ ଆମେ ଜାଣିଲୁ। ସେ ନେପାଳ ପଣ୍ଡା କହନ୍ତି ଯେ ଆପଣ ସେ ଲିଚାଭି ରାଜବଂଶର ଉତ୍ତରାଧିକାରୀ, ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆପଣଙ୍କ ବଂଶର ରାଜା ଶଙ୍କର୍ଷଣଙ୍କ ସମୟରେ ଶାଳିଗ୍ରାମ ସୁବର୍ଣ୍ଣ ଗର୍ଭା, ଯେଉଁଥିରେ ଶଙ୍କର୍ଷଣ ବାସୁଦେବଙ୍କର ସିମ୍ବଲ ଅଛି, ସେଇଟା ଆବିଷ୍କାର ହେଇଥିଲା। ସେଥିପାଇଁ ସେ ପ୍ରସିଦ୍ଧ ରାଜତ୍ୱ ଭଲରେ କରିପାରିଥିଲେ, ସେଥିପାଇଁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଶଙ୍କର୍ଷଣଙ୍କର ରାଜତ୍ୱ କାଳ ହେଲା ଫାର୍ଷ୍ଟ ସେଞ୍ଚୁରୀ AD। Licchavi ପ୍ରଥମ ରଜା ଲିଚାଭି ବଂଶର, ତାଙ୍କ ସମୟରେ ଯୋଡ଼େ ଶାଳିଗ୍ରାମ କଣ୍ଡିକୁ ଥିଲା। ଗୋଟେ ହେଉଛି ବିଷ୍ଣୁ ଶିଳା, ଯାହା ପାଇଁ କାଠମାଣ୍ଡୁରେ ମନ୍ଦିର ତାଙ୍କ ବଂଶ ଦ୍ୱାରା କରାହେଇଛି, ଓ ଦ୍ୱିତୀୟଟା ହେଲା ସୁବର୍ଣ୍ଣ ଗର୍ଭା, ଗୋଲ୍ଡେନ୍ ଲୁକିଂ, ଯେଉଁଥିରେ ଶଙ୍କର୍ଷଣ ବାସୁଦେବ ହରିହରଙ୍କର ସିମ୍ବଲ ଅଛି। ସେଇଟାକୁ ଏଇ ମହାଶିବଭୂତ ବଳଙ୍କ ଭଉଣୀ ରାଜମତୀ ଦେବୀ, ସେ ତାଙ୍କ ମା ତକିନ ବସାତା ମୁଖାରୀ ରାଜକୁମାରୀ, ତାଙ୍କ ମା ପାଟଳିପୁତ୍ରର ବଗଧରର, ତାଙ୍କୁ ପଠାଇଦେଲେ। ତ ତାଙ୍କ ବଂଶଧର ଯେତେବେଳେ କୋଶଲ ଓଡ଼ିଶାକୁ ଆସିଲେ, ସୋମେଶ୍ୱର, ଜନ୍ମଜୟ ମହାଭାଗବତ, ଯଯାତି, ତାପରେ କୋଶଲ ଓଡ଼ିଶା ଜିତିଲେ ଇନ୍ 10th century AD। ସେତେବେଳେ ଗୋଟେ ରିଲିଜିୟସ୍ ରିଭଲ୍ୟୁସନ୍ ହେଇଛି ଓ ଗୋବର୍ଦ୍ଧନ ମଠ ଯେଉଁ ଅବିକା ମନ୍ଦିର ଅଛି ସେଇଠି ଥିଲା, ତାକୁ ବାଲିସାହିକୁ ଘୁଞ୍ଚି ଦିଆହେଇଛି ଓ ତାଙ୍କର ଯେଉଁ ଜଗନ୍ନାଥ ଇଷ୍ଟଦେବ ଗୋବର୍ଦ୍ଧନ ମଠର, ତାକୁ ପୁରୁଷୋତ୍ତମ ଜଗନ୍ନାଥ କରି ବସା ହେଇଛି ପୁରୀର in 10th century AD by Yayati Keshari, ଯାହାକୁ ଇନ୍ଦ୍ରଦ୍ୟୁମ୍ନ କୁହାଯାଇପାରେ। ଓ ଏଇ ଶାଲିଗ୍ରାମ ସୁବର୍ଣ୍ଣ ଗର୍ଭ ତାଙ୍କ ହାତରେ ଥିଲା, ତାଙ୍କୁ ସେ ବ୍ରହ୍ମ ପଦାର୍ଥ ଦିଆହେଇଛି। ଏତେ ପାୱାରଫୁଲ୍ ଶାଲିଗ୍ରାମ ଯେ ସେଥିପାଇଁ ଆପଣ ଯେତେ କଠୋର ଲୋକ ହୁଅନ୍ତୁ, ଜଗନ୍ନାଥଙ୍କ ସାମ୍ନାକୁ ଗଲେ ଆପଣ ନମ୍ର ହେଇଯିବେ। ଏହା ହେଉଛି ତତ୍ତ୍ୱ, ଏଇଟା ହେଉଛି ହିଷ୍ଟ୍ରିକାଲ ସତ୍ୟ ତତ୍ତ୍ୱ। ତାପରେ ଦେଖନ୍ତୁ, ଜଗନ୍ନାଥ ଧର୍ମ ସଂସ୍କୃତି ବଢ଼ି ଉଠିଲା, ଫାଉଣ୍ଡେଡ଼ ବାଇ ଆଦି ଶଙ୍କରାଚାର୍ଯ୍ୟ। ତାପରେ ବିଭିନ୍ନ ଧର୍ମର ସାଧୁ ସନ୍ଥ ଆସିଲେ ଓ ଏଇଟା ମହାନ ଜାଗା ହେଇଗଲା ଓ ବିଶ୍ୱବିଖ୍ୟାତ ହେଇଛି। ଆଚ୍ଛା, ଆଉ ଗୋଟେ ସୁନ୍ଦର କଥା ଜଗନ୍ନାଥ ସଂସ୍କୃତିର ଯେ ଏଇଟା ହେଉଛି ସର୍ବଧର୍ମ ସମନ୍ୱୟର ଜାଗା। ସେଇ ରୂପକୁ ଏମିତି କରାହେଇଛି, ଫର୍ ଏକ୍ଜାମ୍ପଲ୍ ଆଖି ଯୋଡ଼େ ଗୋଲ ଗୋଲ, ଏଇଟା ମଧ୍ୟ ପ୍ରକୃତିରେ ଅଣା ହେଇଛି। ଜଗନ୍ନାଥ ଦେଖୁଛନ୍ତି, ଦକ୍ଷିଣ କାଳୀ ଦେଖୁଛନ୍ତି, ତାଙ୍କୁ ବିଷ୍ଣୁ ରୂପ, ଶିବ ରୂପ, ମହାବୀର, ବୁଦ୍ଧ ସବୁ ରୂପ। ଇଭେନ୍ ଶିଖମାନେ ମଧ୍ୟ ଗୁରୁ ନାନକ ପୁରୀ ଆସିଥିଲେ, ରାମାନୁଜଙ୍କର ତାଙ୍କ ଚିତା ଦିଆହେଉଛି। ସୋ 10th ସେଞ୍ଚୁରୀରୁ 14th century AD ଭିତରେ ଭାରତର ଅନେକ ସାଧୁ ସନ୍ଥ ଗୁରୁ ନାନକ ପର୍ଯ୍ୟନ୍ତ, ଇଭେନ୍ ଆପଣଙ୍କର ଚୈତନ୍ୟ ମହାପ୍ରଭୁ ପର୍ଯ୍ୟନ୍ତ ସବୁ ଆସି ଜଗନ୍ନାଥ ଶରଣରେ ଯାଇଛନ୍ତି ଓ ତାଙ୍କୁ ମହାନ କରିଛନ୍ତି। ତ ଏଇଟା ହେଉଛି ତାଙ୍କର ଇଚ୍ଛା, ତାଙ୍କ ଲୀଳା ଖେଳା। ଆଚ୍ଛା, ଯାହା ବି ହଉ, ବୈଦିକ ସଂସ୍କୃତି, ହିନ୍ଦୁ ଧର୍ମ ଯାହା କୁହାହେଉଛି, ଆପଣ ଯେଉଁ ଗୁଣ ଯେଉଁ ରୂପରୁ ଦେଖିବା ପାଇଁ ଚାହିଁବେ ସେ ରାସ୍ତାରେ ଆପଣ ଯାଇପାରିବେ। ପୁରା ଫ୍ରି ଅଛି ହିନ୍ଦୁ ଧର୍ମ, ବୈଦିକ ଧର୍ମ, ଯେ ତୁମ ଗୁଣ ଅନୁସାରେ ତୁମେ ପ୍ରୋଗ୍ରେସ୍ କର।
ଅଜ୍ଞାନଠୁ ଜ୍ଞାନକୁ ଯାଅ। ସେଥିପାଇଁ ବୃହତ୍ ନାରାୟଣ ଉପନିଷଦର ଶ୍ଲୋକ ଅଛି, ଅସତୋ ମା ସଦ୍ଗମୟ, ତମସୋ ମା ତଦ୍ଗମୟ, ମୃତ୍ୟୁଗୋ ମା ଅମୃତଗମୟ। Lead me from darkness to light, from ignorance to knowledge, lead me from death to immortality. ଏଇଟା ହେଉଛି ବୈଦିକ ସଂସ୍କୃତିର ଶେଷ ବୋଲେ ଚଳେ, ମାନେ ଅଲ୍ଟିମେଟ୍। ଆଣ୍ଡ ତାପରେ ଆଦି ଜ୍ଞାନର ତିନିଟି ଅବସ୍ଥା ଅଛି ଆଜ୍ଞା, ଦ୍ୱୈତ, ବିଷ୍ଣୁଦ୍ୱୈତ, ଅଦ୍ୱୈତ। ସୃଷ୍ଟି ହିଁ ସୃଷ୍ଟିକର୍ତ୍ତା ହେଇଛନ୍ତି। ତାପରେ ଆମେ ଋଗ୍ବେଦରେ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଆଉ ଭଗବତ ଗୀତାରେ ଶ୍ଲୋକ ପାଇଛୁ ଯେ ସୃଷ୍ଟିକର୍ତ୍ତା ତାଙ୍କର 1/4 ବ୍ୟକ୍ତ କରିଛନ୍ତି ଏ ସୃଷ୍ଟି। ଦେଖ, ଆମେ ସୁନାବେଡ଼ାରୁ ମୁଁ ଆଗରୁ ଆପଣଙ୍କୁ କହିଦେଇଛି, ସୃଷ୍ଟି ଯନ୍ତ୍ର ବି ମିଳିଲା, ଜଗନ୍ନାଥ ରୂପ ବି ଏଠୁ ଉତ୍ପତ୍ତି ହେଲା। ତ ସେଣ୍ଟ୍ରାଲ ମହାନଦୀ ଭ୍ୟାଲି, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ହେଉଛି the nucleus of spiritual and yogic culture of the greater Mahanadi Valley, ଯେଉଁଟା ସାଂଖ୍ୟ ଦର୍ଶନ ତନ୍ତ୍ର ଭାରତକୁ ଅବଦାନ ଜଗନ୍ନାଥ ଆମର ବେଦିକ ସଂସ୍କୃତି ସମୃଦ୍ଧି କରିଥିଲା ଆଉ ପୃଥିବୀକୁ ମଧ୍ୟ ଦେଇଥିଲା ସାଂଖ୍ୟ ଦର୍ଶନ।